ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ମା କାମଚଣ୍ଡୀଙ୍କର ଏକ ପ୍ରସିଦ୍ଧ ବିଭୂତି ବଶୀକରଣ ମନ୍ତ୍ର ଉପରେ କହିବି, ଯାହାକୁ କି ଆପଣ ଦୀପାବଳି ଦିନ ଯଦି ସିଦ୍ଧ କରିବାକୁ ଚେଷ୍ଟା କରନ୍ତି ତ ତେବେ ମାଆଙ୍କର କୃପା ଦୃଷ୍ଟି ଶୀଘ୍ର ପଡ଼ିବ ଏବଂ ଆକୁ ଅନ୍ୟ ଦିନମାନଙ୍କର ମଧ୍ୟ ବି ସିଦ୍ଧ କରିହେବ। ତେବେ ଆପଣ ଯେତେବେଳେ ଏ ମନ୍ତ୍ରକୁ ସିଦ୍ଧ କରିନେବେ ଏବଂ ବିଭୂତିକୁ 7 ଥର ଅଭିମନ୍ତ୍ରିତ କରି ନିଜ କପାଳରେ ମାରିଦେବେ, ସେତେବେଳେ ଆପଣ ଯାହା ସାମ୍ନାକୁ ଯିବେ, ଯାହାକୁ ଚାହୁଁଥିବେ ବଶୀଭୂତ କରିବା ପାଇଁ, ସେ ପୁରୁଷ ହେଇଥାଉ କିମ୍ବା ସ୍ତ୍ରୀ ହେଇଥାଉ, ସେ ଆପଣଙ୍କୁ ଦେଖିଲା କ୍ଷଣି ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର ଆଜ୍ଞା ମାନିବାକୁ ପ୍ରସ୍ତୁତ ହୋଇକି ରହିବ। ଇଏ ଏକ ଚମତ୍କାର ବିଭୂତି ବଶୀକରଣ ମନ୍ତ୍ର ଅଟେ, ଯାହାକି ମା କାମଚଣ୍ଡୀଙ୍କର ବରଦାନ ସ୍ୱରୂପ। ତେଣୁ ଏହାକୁ ଆପଣ ଯଦି ସିଦ୍ଧି କରିପାରିବେ ତ ଅନେକ ଉପକାର ଆପଣଙ୍କର ସାଧିତ ହେବ। ତେବେ ଏ ମୂଲ୍ୟବାନ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତେଣୁକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ହିଁ ରୁହନ୍ତୁ ଏବଂ ଯଦି ଚ୍ୟାନେଲକୁ ଆମର ଆଜି ଆସି ନୂଆ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ହିନ୍ଦୀ ଚ୍ୟାନେଲ ଆମର ଲଞ୍ଚ ହେଇଛି, ଯେଉଁଠିକି ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ତନ୍ତ୍ର ଶିକ୍ଷାର୍ଥୀମାନଙ୍କୁ ସଠିକ୍ ଦିଗ୍ଦର୍ଶନ ଦେବା, ତାଙ୍କୁ ତନ୍ତ୍ରମନ୍ତ୍ରର ଯେଉଁ ମୌଳିକ ପାଠ ତାକୁ ବୁଝେଇବା ଏବଂ ଆଗ୍ରହୀ ତନ୍ତ୍ର ଦର୍ଶକମାନଙ୍କୁ କିଛି ନୂତନ ଗୁପ୍ତ ଜ୍ଞାନ ପ୍ରଦାନ କରିବା। ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଉପରେ ମୁଁ ସେଇ ହିନ୍ଦୀ ଚ୍ୟାନେଲର ଲିଙ୍କ ଦେଇଛି। ଆପଣ ଏ ଭିଡ଼ିଓର ତଳେ ଥିବା ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଛାଏଁ ଛାଏଁ ଖୋଲିଯିବ। ଆପଣ ସେଠୁ ସେ ହିନ୍ଦୀ ଚ୍ୟାନେଲ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀର ଲିଙ୍କ ଉପରେ କ୍ଲିକ୍ କରି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ତା'ର ଘଣ୍ଟିଟିକୁ ମଧ୍ୟ ଦବାଇକି ରଖନ୍ତୁ, ଯେପରିକି ଆମେ ସେଠି ଯେତେବେଳେ ନୂତନ ତନ୍ତ୍ରଜ୍ଞାନ ସମ୍ବଳିତ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ସାଙ୍ଗମାନଙ୍କୁ କୁହନ୍ତୁ ସେ ଚ୍ୟାନେଲକୁ ବିପୁଳ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ, ଆମ କାମକୁ ଦ୍ୱିଗୁଣିତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଚମତ୍କାର ବିଭୂତି ବଶୀକରଣ ମନ୍ତ୍ର, ୟାକୁ ଆପଣ ଯଦି ଦୀପାବଳି ଦିନ ସିଦ୍ଧ କରିବାକୁ ଚାହୁଁଛନ୍ତି ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରଶସ୍ତ ସମୟ ଅଟେ। ମାତ୍ର ଯାହାଟା ମୁଁ ପୂର୍ବରୁ କହିଥିଲି, ଦୀପାବଳି ବାଦ ମଧ୍ୟ ଆପଣ ଏହାକୁ କରିପାରିବେ, ଦୀପାବଳି ପୂର୍ବରୁ ମଧ୍ୟ କରି। ତେବେ ଏହାର ଅତ୍ୟନ୍ତ ଗୋଟିଏ ବିଶେଷତ୍ୱ ହେଉଛି ଏହା ଯେ ଆକୁ ଗୋଟିଏ ରାତିରେ ହିଁ ଆକୁ ସିଦ୍ଧ କରିହେବ। ଆ ପାଇଁ ଏତେ ଦିନର ଆବଶ୍ୟକ ନାହିଁ। ମନ୍ତ୍ରଟିକୁ ସିଦ୍ଧ କରିବା ପାଇଁ ମାତ୍ର ଗୋଟିଏ ରାତିର ହିଁ ଆବଶ୍ୟକ। ତେଣୁକରି ଆପଣଙ୍କ ପାଇଁ ଦୀପାବଳିର ରାତ୍ରି 12ଟା ଠାରୁ 2:30 ମଧ୍ୟରେ ଆପଣ ଏହାକୁ ଆରାମରେ କରିପାରିବେ ଯଦି ପାରନ୍ତି। ତ ସେ ଯେଉଁ ବଶୀକରଣ ବିଭୂତି ମନ୍ତ୍ର, ସେ ମନ୍ତ୍ରଟିକୁ ମୁଁ ପ୍ରଥମେ ଆପଣଙ୍କୁ ଆବୃତ୍ତି କରି ଶୁଣାଉଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ଆପଣ ପ୍ରଥମେ ସେ ମନ୍ତ୍ରଟିକୁ କ'ଣ ଦେଖି ନିଅନ୍ତୁ, ଅତ୍ୟନ୍ତ ସହଜ ମନ୍ତ୍ର। ମନ୍ତ୍ରଟିକୁ ଦେଖି ସାରିଲା ପରେ ତାକୁ କିଭଳି ଆପଣ ସିଦ୍ଧ କରିବେ ଏବଂ ପ୍ରୟୋଗ କରିବେ ସେ ଉପରେ ମୁଁ ଆପଣଙ୍କୁ ଜଣାଇବି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇ ନେବା ସେ ଚମତ୍କାର ବିଭୂତି ମନ୍ତ୍ର କ'ଣ। ମନ୍ତ୍ରଟି ଏଇଭଳି: ଓଁ ବିଭୂତି ବିଭୂତି ଥିଲୁ କାହିଁ, ସାତ ସମୁଦ୍ର ଲଙ୍କାରେ ଯାଇ, ଭୋ ବିଭୂତି ମୋତେ ହୋଇଛୁ ଶାଖା, ଯେ ମୋତେ ସିଂହ ରୂପେ ଆସଇ, ତାକୁ ଶିଆଳିଆ କରି ମାରନ୍ତାର ହାତ ବାନ୍ଧଇ।
ଚାହାନ୍ତାର ଚକ୍ଷୁ ବନ୍ଧାଇ, କହନ୍ତାର ତୁଣ୍ଡ ବାନ୍ଧଇ, ଚାଲନ୍ତାର ଗୋଡ଼ ବାନ୍ଧଇ, ମୋହର ମା କାଉଁରୀ କାମଚଣ୍ଡୀର ଆଜ୍ଞା, ମହାଦେବୀଙ୍କର ଆଜ୍ଞା। ମୁଁ ଆଉଥରେ ମନ୍ତ୍ରଟିକୁ ପଢ଼ୁଛି। ଓଁ ବିଭୂତି ବିଭୂତି ଥିଲୁ କାହିଁ, ସାତ ସମୁଦ୍ର ଲଙ୍କାରେ ଯାଇ, ଭୋ ବିଭୂତି ମୋତେ ହୋଇଛୁ ଶାଖା, ଯେ ମୋତେ ସିଂହ ରୂପେ ଆସଇ, ତାକୁ ଶିଆଳିଆ କରି ମାରନ୍ତାର ହାତ ବାନ୍ଧଇ, ଚାହାନ୍ତାର ଚକ୍ଷୁ ବନ୍ଧାଇ, କହନ୍ତାର ତୁଣ୍ଡ ବାନ୍ଧଇ, ଚାଲନ୍ତାର ଗୋଡ଼ ବାନ୍ଧଇ, ମୋହର ମା କାଉଁରୀ କାମଚଣ୍ଡୀର ଆଜ୍ଞା, ମହାଦେବୀଙ୍କର ଆଜ୍ଞା। ଏଇ ହେଉଛି ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ଯାହାକୁ କି ଆପଣ ଅତ୍ୟନ୍ତ ସହଜରେ ଆକୁ ମୁଖସ୍ଥ କରିପାରିବେ। ମୁଖସ୍ଥ କରିସାରିଲା ପରେ ଆର ବିଧି ଶୁଣନ୍ତୁ, କିଭଳି ୟାକୁ ଆପଣ ସିଦ୍ଧ କରିବେ, ସେଇଟା ହେଉଛି ବଡ଼ କଥା। ଆପଣ ଦୀପାବଳି ଦିନ ରାତିରେ 12ଟା ପାଖରୁ 2:30 ମଧ୍ୟରେ ଆପଣ ଯଦି ଶ୍ମଶାନକୁ ଯାଇ ଆକୁ ସିଦ୍ଧି କରିବାକୁ ଚାହୁଁଛନ୍ତି ତ ଅତ୍ୟନ୍ତ ଶୁଭଙ୍କର ହେବ। ମାଙ୍କର ସେଠି ଆପଣଙ୍କ ପ୍ରତି ଶୀଘ୍ର କୃପା ଦୃଷ୍ଟି ହେବ। ଆପଣ ସାଙ୍ଗରେ ଏକ ଘୃତ ଦୀପ ନେଇକି ଯିବେ, ଘିଅ ଦୀପ, କିଛି ଲୋବାନ ଧୂପକାଠି ବି ନେଇକି ଯିବେ ଏବଂ କିଛି ମିଠାଇ ବି ସାଙ୍ଗରେ ନେଇକି ଯିବେ। ନେଇକରି ସେଠି ଆପଣଙ୍କର ମାଙ୍କର ଗୋଟେ ଫଟୋ ମୂର୍ତ୍ତି ବି ସାଙ୍ଗରେ ନେବେ କାମଚଣ୍ଡୀଙ୍କର। ସେଥିପାଇଁ ଆପଣ ପଞ୍ଚ ଉପଚାର ପୂର୍ବକ ମାଙ୍କର ଫଟୋ ମୂର୍ତ୍ତି ରଖି ଘୃତ ଦୀପ ଜଳାଇ ଧୂପ ଦେଇ ମିଠା ଭୋଗ କରି ଆପଣ ଏଇ ଯେଉଁ ମନ୍ତ୍ର ମୁଁ ପୂର୍ବରୁ କହିଲି, ସେକୁ ଆପଣଙ୍କର 108 ଥର ଜପ କରିବେ। ଜପ କଲା ପରେ ମାଙ୍କର ଆଶୀର୍ବାଦ ମିଳିବ, ସେଠି ଆପଣଙ୍କର ମନ୍ତ୍ର ସିଦ୍ଧ ହେବ। ତେବେ ଯେଉଁମାନେ ଦେହ କିରଣୀ ମନ୍ତ୍ର ଜାଣିନାହାନ୍ତି, ସେମାନେ ଶ୍ମଶାନକୁ ଯିବେ ନାହିଁ, ଗଲେ ବିପଜ୍ଜନକ। ସେମାନେ କୌଣସି ଏକାନ୍ତ ସ୍ଥାନରେ ବସିକରି ବି ୟାକୁ କରିପାରିବେ, ତାହା ମଧ୍ୟ ବିପଜ୍ଜନକ ଅଟେ। ଆପଣଙ୍କୁ ଅନ୍ତତଃ ଏ ପ୍ରକାର ମନ୍ତ୍ରରେ ଯେତେବେଳେ ଆପଣଙ୍କର କାମଚଣ୍ଡୀଙ୍କର କୌଣସି ମନ୍ତ୍ରକୁ ଜପ କରୁଛନ୍ତି, ସେତେବେଳେ ଆପଣଙ୍କୁ ଦେହ କିରଣୀ ମନ୍ତ୍ର ଉପରେ ଜ୍ଞାନ ଥିବା ଦରକାର, ତାକୁ ଆପଣ ପୂର୍ବରୁ ସିଦ୍ଧ କରିଥିବା ଦରକାର। ଯଦି ଦେହକୁ କିଭଳି କିଳନ କରାଯାଏ ଯଦି ନ ଜାଣିଛନ୍ତି, ଆମର ହିନ୍ଦୀ ଚ୍ୟାନେଲରେ ସେ ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିସାରିଛି। ଆପଣ ହିନ୍ଦୀ ଚ୍ୟାନେଲକୁ ଯାଇକରି ଦେହ କିରଣୀ ମନ୍ତ୍ରକୁ ଶିଖି ନିଅନ୍ତୁ, ତାକୁ ସିଦ୍ଧ କରିନିଅନ୍ତୁ, ତାପରେ ଏଇଟା କରିବେ, ଅତ୍ୟନ୍ତ ଭଲ ହେବ, ନହେଲେ ଜୀବନ ଉପରକୁ ବିପଦ ଆସିବାର ସମ୍ଭାବନା ଅଛି। ତେବେ ଆପଣ ଏହାକୁ ସିଦ୍ଧ କରିସାରିଲା ପରେ, ଯେଉଁମାନେ ପାରିବେ ଏହାକୁ ସିଦ୍ଧ କରିସାରିଲା ପରେ ଯେତେବେଳେ ଏଇ ମନ୍ତ୍ରକୁ ମାଙ୍କର ବିଭୂତି ନେଇ ତାକୁ 7 ଥର ଫୁଙ୍କ ମାରିବେ। ଫୁଙ୍କ ମାରି ସାରିଲା ପରେ ନିଜର କପାଳରେ ମାରିକରି ଯେଉଁ ଆକାଂକ୍ଷିତ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ତାଙ୍କ ସାମ୍ନାକୁ ଯିବେ, ସେ ଆପଣଙ୍କୁ ଦେଖୁ ଦେଖୁ ସଙ୍ଗେ ସଙ୍ଗେ ମୋହିତ ହେଇଯିବେ ଏବଂ ବଶୀଭୂତ ହେବେ, ଯାହାଫଳରେ କି ଆପଣ ତାଙ୍କଠାରୁ ଅନାୟାସରେ ସମସ୍ତ କାମ ହାସଲ କରିପାରିବେ। ଆପଣ ତାଙ୍କୁ ଯାହା କହିବେ ସେ ଆପଣଙ୍କର ବିଶ୍ୱାସ ଭୃତ୍ୟ ଭଳି କାମ କରିବେ। ତେବେ ଏହାକୁ ସମସ୍ତ ବିଧି ସହକାରେ କରିପାରିଲେ ଭଲ ଏବଂ ମନ୍ତ୍ରତନ୍ତ୍ର ପ୍ରତି ବିଶ୍ୱାସ ବି ରହିବା ଆବଶ୍ୟକ। ଯଦି ମନରେ ସନ୍ଦେହ ଜାତ ହୁଏ, ତାହେଲେ ଆପଣ ତନ୍ତ୍ରକ୍ରିୟାରେ ସଫଳତା ପାଇପାରିବେ ନାହିଁ। ତେଣୁକରି ଏ ସମସ୍ତ ଯେତେବେଳେ ବିଶ୍ୱାସ ଉପରେ ପରିବେଶିତ, ତେଣୁକରି ଆପଣଙ୍କୁ ପ୍ରଥମେ ବିଶ୍ୱାସ ହିଁ ମନ ଭିତରେ ଆଣିବାକୁ ପଡ଼ିବ ଏସବୁ ବିଦ୍ୟା ପ୍ରତି, ଅନ୍ୟଥା ଆପଣ ପାରିବେ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ, ଯେଉଁଥିରେ କି ମୁଁ ଆଜି ଆପଣଙ୍କୁ କାମଚଣ୍ଡୀଙ୍କର ବିଭୂତି ବଶୀକରଣ ମନ୍ତ୍ର ଉପରେ କହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ବନ୍ଧୁ ମହଲରେ ସେୟାର କରିବେ, କାରଣ ଆପଣମାନଙ୍କର ସେୟାର ଫଳରେ ହୁଏତ କାହାର କାମରେ ଆସିପାରେ। ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର, ମାଆଙ୍କର କରୁଣା ପ୍ରାପ୍ତ ନିଶ୍ଚିତ ଭାବରେ ହେବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।